ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଭିଡ଼ିଓରେ ଆମେ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ଆଣ୍ଡ କ୍ଲାସରୁମ୍ ମ୍ୟାନେଜମେଣ୍ଟର part 2 most important question discussion କରିବା। ପାର୍ଟ ୱାନ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 1ରୁ 25 ଡିସ୍କସନ୍ କରିସାରିଲାଣି। ନେକ୍ସଟ 26ରୁ 50 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏହା ହେଉଛି ପାର୍ଟ ଟୁ। ଯେଉଁ ପିଲାମାନେ ପାର୍ଟ ୱାନ୍ ଦେଖିନାହାନ୍ତି, ଦୟାକରି ଦେଖିନିଅ। ଓକେ, ତେବେ ଚାଲ କ୍ୱେଶ୍ଚନ୍ ନମ୍ବର 26କୁ ଯିବା। Which is an example of learner center teaching? Learner center teaching ର କୋଉଟା ଗୋଟେ example? Okay, teacher talks all the time, student actively learn, student memorize only, no interaction. And the right answer is ହେଇଯିବ ପିଲାମାନେ, students actively learn. Okay, learner ସେଣ୍ଟରରେ କ'ଣ ହେବ? ଯେଉଁ ଲାର୍ନର ଅଛନ୍ତି, ସେମାନଙ୍କୁ ସେଣ୍ଟରାଇଜ୍ କରାଯିବ, ସେମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ। Okay, classroom interaction becomes effective when? Classroom interaction କେତେବେଳେ ଏଫେକ୍ଟିଭ୍ ହେବ, କେତେବେଳେ ଫଳପ୍ରଦ ହେବ? ଅନଲି ଟିଚର ସ୍ପିକ୍, ଯେତେବେଳେ କେବଳ ଟିଚର କହିବେ କି ନା? ଏଇଟା ହେବନି। Two way communication, complete silence, fearful student, ଏଇଟା ବି ହେବନି। ଦେଖ ପିଲାମାନେ, କ୍ଲାସରୁମ୍ ଇଣ୍ଟରାକ୍ସନ୍ ସେତେବେଳେ ସକ୍ସେସଫୁଲ୍ ହେବ ଯେତେବେଳେ ଟିଚର କେବଳ କହିଲେ ହେବନି, ପିଲାମାନେ ସାଇଲେନ୍ସ ରହିଲେ ହେବନି, ପିଲାମାନେ ଡରିଗଲେ ହେବନି। ତ କ'ଣ ହେବ? ଯଦି ଟୁ ୱେ କମ୍ୟୁନିକେସନ୍ ହେବ। ତେବେ ଟୁ ୱେ କମ୍ୟୁନିକେସନ୍ ମାନେ କ'ଣ? ମୁଁ କ୍ଲାସ୍ରେ ବି କହିଥିଲି ଯେ ଟୁ ୱେ କମ୍ୟୁନିକେସନ୍ସ ମିନ୍ସ ହେଉଛି ଯେ ଟିଚର ଆଣ୍ଡ ଷ୍ଟୁଡେଣ୍ଟ କ୍ଲାସରୁମ୍ରେ ଉଭୟ କମ୍ୟୁନିକେଟ୍ କରିବେ, ଯୋଗାଯୋଗ କରିବେ। କେବଳ ଟିଚର ଷ୍ଟୁଡେଣ୍ଟକୁ କହିବ ସେଇଟା ନୁହେଁ, ବରଂ ଷ୍ଟୁଡେଣ୍ଟ ମଧ୍ୟ ଟିଚରଙ୍କ ସହିତ ଇଣ୍ଟରାକ୍ସନ୍ କରିବ। ଓକେ, ତାହାକୁ କୁହାଯିବ two way communications. Okay, question number 28. A teacher should adapt teaching methods according. Teacher କେଉଁ ପ୍ରକାର ଟିଚିଂ ମେଥଡ଼କୁ ଆଡପ୍ଟ କରିବ, ଗ୍ରହଣ କରିବେ? ଟିଚର କମ୍ଫର୍ଟ, ଟିଚରଙ୍କର ନିଜର କମ୍ଫର୍ଟ ହିସାବରେ, ଏଇଟା ହେବନି। ଷ୍ଟୁଡେଣ୍ଟସ୍ ନିଡ୍, ଷ୍ଟୁଡେଣ୍ଟଙ୍କର ଦରକାର ଅନୁସାରେ, ହଁ, ଏଇଟା ହେବ। ଫିକ୍ସଡ ରୁଲ୍ ଅନଲି, ଏଇଟା ହେବନି। ସ୍କୁଲ ବିଲ୍ଡିଂ, ଏଇଟା ହେବନି। ତ ଏଇଟା ହେବ ଷ୍ଟୁଡେଣ୍ଟର ନିଡ୍ ଅନୁସାରେ, ଷ୍ଟୁଡେଣ୍ଟର ଡିମାଣ୍ଡ ଅନୁସାରେ। ମାନେ ଯଦି ଗୋଟେ ପିଲା ଗୋଟେ ପାଠକୁ ବୁଝିପାରୁନାହିଁ, ତ ଟିଚରର ଟେକ୍ନିକଟା ବଦଲିବା କଥା, ନା କି ଷ୍ଟୁଡେଣ୍ଟମାନଙ୍କୁ ସେ ଦୋଷ ଦେବା କଥା। ତ ଟିଚର ନିଜେ ନିଜର ଟେକ୍ନିକ୍ସକୁ ପରିବର୍ତ୍ତନ କରିବେ। ଓକେ, ତ ଷ୍ଟୁଡେଣ୍ଟସର ନିଡ୍ସକୁ ଦେଖିକି ଟିଚର ତାଙ୍କର ଟିଚିଂ ମେଥଡ଼ ଗୁଡ଼ିକୁ ଆଡପ୍ଟେସନ୍ କରିବେ। Question number 29. The blackboard should be used clearly and systematically, rarely, with no planning, only for punishment. ଏଇଟା କ'ଣ ହେବ ପିଲାମାନେ? Right answer, clearly and systematically. Blackboard clearly ଏବଂ ସିଷ୍ଟମେଟିକ୍ ୱେରେ ହେବା କଥା। ଏଠାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଚାହୁଁଛି। ଯେତେବେଳେ ବି ଟିଚର ମାନେ ସେମାନେ ବ୍ଲାକ୍ ବୋର୍ଡ଼ କିମ୍ବା ହ୍ୱାଇଟ୍ ବୋର୍ଡ଼ କିମ୍ବା ସ୍ମାର୍ଟ ବୋର୍ଡ଼ର ୟୁଜ୍ କରୁଛନ୍ତି, ସବୁବେଳେ ମନେ ରଖିବା କଥା ଯେ ସେ ଯେଉଁ ହ୍ୟାଣ୍ଡରାଇଟିଂଟା ଲେଖୁଛନ୍ତି, ତାହା ଭଲ ଭାବେ ହେବା କଥା। ମାନେ ଟିଚର ବ୍ଲାକ୍ ବୋର୍ଡ଼ରେ, ହ୍ୱାଇଟ୍ ବୋର୍ଡ଼ରେ, ସ୍ମାର୍ଟ ବୋର୍ଡ଼ରେ ଯାହା ଲେଖିବେ, ତାହା ସୁନ୍ଦର ସୁନ୍ଦର ଦିଶିବା କଥା, ତାହା ପିଲାମାନେ ଦେଖିକି ଜାଣିପାରିବା କଥା। କ'ଣ ହୁଏ, ବହୁତ ଟିଚର ଅଛନ୍ତି ଯେଉଁମାନେ ଲେଖନ୍ତି, ସେ କ'ଣ ଲେଖନ୍ତି ପିଲାମାନେ ବୁଝିପାରି ନାହାନ୍ତି, ମାନେ ବୁଝିପାରନ୍ତି ହିଁ ନାହିଁ। ତ ସେ ପ୍ରତି ଟିଚର ମାନେ ଧ୍ୟାନ ଦେବା କଥା। ଓକେ, କ୍ୱେଶ୍ଚନ୍ ନମ୍ବର 30କୁ ଯିବା ପିଲାମାନେ। The role of a teacher in modern classroom management is? ତ ମଡର୍ଣ୍ଣ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ଗୋଟେ ଟିଚର ରୋଲ୍ କ'ଣ? Controller only, facilitator of learning, silent observer only and examiner only. Examiner only ହେବନି, ସାଇଲେଣ୍ଟ ଅବଜର୍ଭର ଓନ୍ଲି ହେବନି, କଣ୍ଟ୍ରୋଲର ଓନ୍ଲି ହେବନି। ତ ଅପସନ୍ ବି ହେବ, facilitator, sorry, facilitator of learning. Okay, option B ହେବ। Question number 31. Conflict among students should be resolved by? ତ ଷ୍ଟୁଡେଣ୍ଟମାନଙ୍କର ମଧ୍ୟରେ ଯେଉଁ କନଫ୍ଲିକ୍ଟ ହେଉଛି, ଯେଉଁ ଝଗଡ଼ାଟି ହେଉଛି, ତାହା କେମିତି ବନ୍ଦ କରାଯାଇପାରିବ? ବାଇ ଇଗ୍ନୋରିଂ? ନା, ଆମେ ଇଗ୍ନୋର କଲାବେଳେ କନଫ୍ଲିକ୍ଟ କେବେ ବନ୍ଦ ହେବନି। ତ ଅପସନ୍ ଏ ହେବନି, ଭୁଲ ହେଇଗଲା। Through guidance and fairness, by punishment only, by favoritism. ଦେଖ, ଫେଭରାଇଟିଜମ୍ କାହିଁକି ହେବ ନାହିଁ ଯେ ଆମେ ଯଦି ଦୁଇଟି ପିଲା ଝଗଡ଼ା କରୁଛନ୍ତି, ତ ଗୋଟେ ପିଲାକୁ ଭାବିକି ଭଲ ପିଲା କିମ୍ବା ସେ ବଡ଼ ଘରର ପିଲା ହେଇଥିବ କି ସାର୍ଙ୍କର ଫେଭରେଟ୍ ହେଇଥିବ, ତ ସେଟା ଦେଖିକି ଆମେ କନଫ୍ଲିକ୍ଟ ବନ୍ଦ କରିପାରିବା ନାହିଁ। ତ ଏଇଟା ବି ହେବନି, option D. By punishment. Punishment ମୁଁ କହିଥିଲି କ୍ଲାସରୁମ୍ରେ ପିଲାମାନେ, ଦେଖ, କ୍ଲାସରୁମ୍ରେ ଯାହା ପଢ଼ା ହେଉଛି, ତୁମର କ୍ୱେଶ୍ଚନରେ ତାହା ହିଁ ଆସୁଛି। ଦେଖ, ମୁଁ କ'ଣ କହିଥିଲି ଯେ ଯେତେବେଳେ ପିଲାମାନଙ୍କ ମଧ୍ୟରେ କନଫ୍ଲିକ୍ଟ ହେଉଛି, ଝଗଡ଼ା ହେଉଛି, ତ punishment is not a medium. Okay, punishment ଗୋଟେ ମାଧ୍ୟମ ନୁହେଁ ପିଲାମାନଙ୍କୁ କ'ଣ ମାନେ ସତର୍କ କରିବାର, ବରଂ କ'ଣ କରିବା କଥା?
Through guidance and fairness. ପିଲାମାନଙ୍କୁ ଗାଇଡେନ୍ସ କରିବା କଥା, ସେମାନଙ୍କୁ ଭଲ ଭାବରେ ବୁଝାଇବା କଥା। ଓକେ, ତ the first initiative the teacher should take କ'ଣ ହେବ? ସେ ପିଲାମାନଙ୍କୁ ପ୍ରଥମେ ଗାଇଡେନ୍ସ କରିବେ। Okay, the best indicator of successful learning is? Successful ଲର୍ଣ୍ଣିଂର ସବୁଠାରୁ ବଡ଼ ମାନେ ଇଣ୍ଡିକେଟରଟା କ'ଣ, ସୂଚକଟା କ'ଣ, କ'ଣ ସୂଚନା ଦେବ ଯେ ବେଷ୍ଟ ସକ୍ସେସଫୁଲ୍ ଲର୍ଣ୍ଣିଂ ହେଇଛି ବୋଲିକି? କ'ଣ ହେବ? Option B, behavioural change and understanding. ବିହେଭିଅରରେ change ହେବ, ବ୍ୟବହାରରେ ପରିବର୍ତ୍ତନ। Okay, education is the behavioural change of a person. ତ ଗୋଟେ ପର୍ସନ୍, ଗୋଟେ ବ୍ୟକ୍ତିର ଯଦି ବିହେଭିଅରରେ, ତାର ଯଦି ବ୍ୟବହାରରେ ଯଦି ପରିବର୍ତ୍ତନ ହେଉନାହିଁ, ତେବେ ଆମେ ତାହାକୁ କ'ଣ ଶିକ୍ଷା ବୋଲିକି କହିବା ନାହିଁ। Okay, next, reinforcement in teaching means? ଟିଚିଂରେ ରିଇନଫୋର୍ସମେଣ୍ଟର ମିନିଂଟା କ'ଣ? ପଜିଟିଭ୍ ଏନକରେଜମେଣ୍ଟ। ପଜିଟିଭ୍ ଏନକରେଜମେଣ୍ଟ ଦେବା ପିଲାମାନଙ୍କୁ। ଓକେ, ଯେମିତିକି ତାଙ୍କୁ ପ୍ରଶଂସା କରିବା, ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା, ଏୱାର୍ଡ଼ସ୍ ଦେବା, ଓକେ, ତାଙ୍କୁ ପ୍ରଶଂସା କରିବା, ଏସବୁ ଗୁଡ଼ିକ ହେବ। ତାପରେ question number 34, group work in classroom help student to କ'ଣ ହେବ? ପିଲାମାନଙ୍କର ମଧ୍ୟରେ ଯଦି ଗ୍ରୁପ୍ ୱାର୍କ ହେବ, ତେବେ କ୍ଲାସରୁମ୍ରେ କ'ଣ ହେଲ୍ପ କରିବ ଷ୍ଟୁଡେଣ୍ଟମାନଙ୍କୁ? କୋଅପରେସନ୍ ଆଣ୍ଡ ଟିମ୍ ୱାର୍କ। ପିଲାମାନଙ୍କ ମଧ୍ୟରେ କୋଅପରେସନ୍ ଏବଂ ଟିମ୍ ୱାର୍କ ହେବ, right answer. Okay, a teacher should use questioning techniques to? ଗୋଟେ ଟିଚର ସବୁବେଳେ କ୍ୱେଶ୍ଚନିଂ ଟେକ୍ନିକ୍, ପ୍ରଶ୍ନ ପଚାରିବାର ଗୋଟେ ମାନେ ତରିକାକୁ ୟୁଜ୍ କରିବା କଥା। କ'ଣ ହେବ? କ'ଣ ପାଇଁ କରିବା କଥା? କାରଣ ଡେଭଲପ୍ ଥିଙ୍କିଂ, ପିଲାମାନଙ୍କ ମଧ୍ୟରେ ଥିଙ୍କିଂ, ପିଲାମାନଙ୍କ ମଧ୍ୟରେ ଭାବନାର ଶକ୍ତିକୁ ସେ ଜାଗ୍ରତ କରିପାରିବେ। ଦେଖ ପିଲାମାନେ, ଏଥିରେ ଗୋଟେ ଭଲ ଭାବରେ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି ଯେ ଗୋଟେ ଟିଚରର କାମ ହେଉଛି ପିଲାମାନଙ୍କୁ why and ହାଉ ଏଇ ୱାର୍ଡ଼ର ଭ୍ୟାଲୁ ବୁଝାଇବା। ଦେଖ ପିଲାମାନେ, ଏଇ why and ହାଉର ଆନ୍ସର୍ ଯଦି ଜଣେ ପିଲା ଯାଇ ଜାଣିପାରିଲା କିମ୍ବା ତାର ମହତ୍ତ୍ୱ ବୁଝିପାରିଲା, ତ ତାର କ୍ରିଏଟିଭିଟିରେ ପରିବର୍ତ୍ତନ ହେବ, ମାନେ ତାର ସୃଜନଶୀଳତା ବଢ଼ିବ, ତାର ଥିଙ୍କିଂ ପାୱାର ଡେଭଲପମେଣ୍ଟ ହେବ, ତାର ବ୍ରେନ୍ ବହୁତ ସାର୍ପ ହେବ, ତୀକ୍ଷ୍ଣ ହେବ। କାରଣ କାହିଁକି ଏବଂ କିପରି ଏମିତି ଏକ ପ୍ରଶ୍ନ ଯେଉଁଟାକି ଆମକୁ ନେକ୍ସଟ ଲେଭେଲର ଅଣ୍ଡରଷ୍ଟାଣ୍ଡିଂକୁ ନେଇଯିବ। ତେଣୁ ସବୁବେଳେ ଟିଚର ମନେ ରଖିବା କଥା ଯେ ପିଲାମାନଙ୍କୁ ସେ କ୍ୱେଶ୍ଚନ୍ କରିବା କଥା, ପିଲାମାନଙ୍କୁ why, how, WH words ଲଗେଇକି କ୍ୱେଶ୍ଚନ୍ କରିବା କଥା। ଫଳରେ ପିଲାମାନଙ୍କର ଥିଙ୍କିଂ ପାୱାର, ପିଲାମାନଙ୍କର ଚିନ୍ତା ଶକ୍ତି ବଢ଼ିବ। ଓକେ, ନେକ୍ସଟ ହେଲା, which is the biggest barrier to classroom learning? Classroom ଲର୍ଣ୍ଣିଂରେ ସବୁଠାରୁ ବଡ଼ ବ୍ୟାରିୟର, ସବୁଠାରୁ ବଡ଼ ବାଧାଟା କ'ଣ? କ'ଣ ପିଲାମାନେ? ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ। ଯଦି ପିଲାମାନଙ୍କର ଇଣ୍ଟରେଷ୍ଟ ନାହିଁ, ତେବେ କ୍ଲାସରୁମ୍ ଲର୍ଣ୍ଣିଂ କେବେ ବି ସକ୍ସେସଫୁଲ୍ ହେବ ନାହିଁ। Okay, individual difference among students require? ତ ପିଲାମାନଙ୍କ ମଧ୍ୟରେ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସଟି ରହିଛି, ତାଙ୍କ ତାଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟଟି ରହିଛି, ସେଟା କ'ଣ ଦରକାର କରୁଛି? କ'ଣ ରିକ୍ୱାରମେଣ୍ଟ ତାର? କ'ଣ ତାର ରିକ୍ୱାରମେଣ୍ଟ ହେଉଛି ପିଲାମାନେ? Same teaching for all, flexible methods, ignoring weak students, punishment. ଏହାର ଆନ୍ସର୍ ମୋତେ ତୁମେମାନେ ହିଁ କମେଣ୍ଟ ବକ୍ସରେ ଦେବ। ଓକେ ପିଲାମାନେ, next, classroom management is closely related to dash. Classroom management କାହା ସହିତ ରିଲେଟେଡ୍ ଅଛି? କାହା ସହିତ ପିଲାମାନେ? ଏଫେକ୍ଟିଭ୍ ଟିଚିଂ ଲର୍ଣ୍ଣିଂ ସହିତ ଅଛି। ଅନଲି ହେଲେ ହେବନି ପିଲାମାନେ। ଦେଖ, ଅନଲି ବି ଗୋଟେ ଏମିତି ୱାର୍ଡ଼ ଯେଉଁଟାକି ନେଗେଟିଭ୍ ସେନ୍ସରେ ଆମେ ବୁଝିବା, ବୁଝିପାରିଲେ କି? ଅନଲି ହେବନି। Okay, very good. The use of technology in classroom learning? ତ କ୍ଲାସରୁମ୍ ଲର୍ଣ୍ଣିଂରେ ଟେକ୍ନୋଲୋଜି ୟୁଜ୍ ହେଲେ କ'ଣ ହେବ? ରିପ୍ଲେସ୍ ଦ ଟିଚର, ଟିଚରକୁ କେବେ ରିପ୍ଲେସ୍ କରିପାରିବ ନାହିଁ। ଷ୍ଟପ୍ ଇଣ୍ଟରାକ୍ସନ୍, ଏଇଟା ହେବନି। Is useless, ଏଇଟା ୟୁଜଲେସ୍ ବି ନୁହଁ। ଏହା ଏନହାନ୍ସ ଲର୍ଣ୍ଣିଂ, ଲର୍ଣ୍ଣିଂକୁ ଏହା ଆହୁରି ତୀବ୍ରତର କରିପାରିବ। ଦେଖ ପିଲାମାନେ, ଗୋଟେ ବହୁତ ବଡ଼ ପ୍ରଶ୍ନ ଆସେ ଯେ ଟେକ୍ନୋଲୋଜି କ'ଣ କ୍ଲାସରୁମ୍ରେ ଯେଉଁ ଆସୁଛି, ତା ଟିଚରମାନଙ୍କର ରିପ୍ଲେସମେଣ୍ଟ କରିପାରିବ କି? ନୋ ପିଲାମାନେ, ଭୁଲରେ ବି ତାର ରିପ୍ଲେସମେଣ୍ଟ କରିପାରିବ ନାହିଁ। ଟିଚରକୁ କିଏ ରିପ୍ଲେସ୍ କରିପାରିବେ ନାହିଁ। କାହିଁକି? କାରଣ ଟିଚରଙ୍କର ଯେଉଁ ପଢ଼ାଇବାର ଟେକ୍ନିକ୍ସ, ଟିଚରଙ୍କର ଯେଉଁ ପିଲାମାନଙ୍କୁ ଯେଉଁ ସେ ଦେଉଛନ୍ତି ଆମର କ'ଣ ମୋରାଲ ଏଥିକାଲ ଭ୍ୟାଲ୍ୟୁଜ୍, ସେଇଟା ଆମେ ଟେକ୍ନୋଲୋଜିରୁ ପାଇପାରିବା ନାହିଁ। ଓକେ, ଟିଚରଙ୍କର ଯେଉଁ ଡାଇରେକ୍ଟ ଗାଇଡେନ୍ସ ରହୁଛି, ତାହାର ଅଭାବ ଆମେ ଟେକ୍ନୋଲୋଜିରେ ଦେଖିପାରିବା। ଓକେ, ତ କେବେ ବି ଟିଚିଂ ପ୍ରଫେସନରେ ଟିଚରଙ୍କୁ ଟେକ୍ନୋଲୋଜି ରିପ୍ଲେସମେଣ୍ଟ କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। A teacher should be punctual because it? ଗୋଟେ ଟିଚର କାହିଁକି ପଙ୍କ୍ଚୁଆଲ୍ ହେବା କଥା? Sets bad example, builds discipline and respect, creates fear, is unimportant. ଦେଖ, କେତେ ଇଜି ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 40ର ଆନ୍ସର୍ କ'ଣ ହେବ, ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ନେକ୍ସଟ ପ୍ରଶ୍ନ ଯିବା। The most effective discipline is dash. ସବୁଠାରୁ ବଡ଼ ଏଫେକ୍ଟିଭ୍ ଡିସିପ୍ଲିନ୍ଟା କ'ଣ ପିଲାମାନେ? ସେଲ୍ଫ ଡିସିପ୍ଲିନ୍। ପ୍ରଥମେ ନିଜେ ଡିସିପ୍ଲିନ୍ ରହିବା କଥା। Okay, learning by doing is related to dash. Okay, learning by doing କାମ କରିକି ଶିଖିବା, ଓକେ, ମାନେ କରିକି, ମାନେ ଆକ୍ଟିଭିଟି କରିକି ଯଦି ଶିଖିବା, ତେବେ ତାହା କାହା ସହିତ ରିଲେଟେଡ଼ ଅଛି? ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ଏକ୍ସପେରିଏନ୍ସ ଆମେ କରିପାରିବା। ତାମାନେ ପିଲାମାନେ, ଯେଉଁ ଲର୍ଣ୍ଣିଂ ବାଇ ଡୁଇଂ ମାନେ କ'ଣ ଯେ ଆମେ ଆକ୍ଟିଭିଟି କରିକି ଆମେ ପାଠ ପଢ଼ିବା, ଆକ୍ଟିଭିଟି କରିକି ଆମର ଲର୍ଣ୍ଣିଂ କରିବା, ଯାହାଦ୍ୱାରା କ'ଣ ହେବ ପିଲାମାନେ? ଆମର ଏକ୍ସପେରିମେଣ୍ଟଟା ବଢ଼ିବ। ଓକେ, ତ ଅପସନ୍ ବି ରାଇଟ୍ ହେବ। Which classroom practice develops critical thinking? Critical ଥିଙ୍କିଂକୁ କେଉଁ କ୍ଲାସରୁମ୍ର କାମଟା ଡେଭଲପ୍ କରିବ? Blind memorization, open ended questions, copy writing, silence. ଏଇଟା କୌଣସିଟା ହେବନି ପିଲାମାନେ। Option B is right answer, open ended question. Okay. A teacher should revise previous knowledge to. ଆଚ୍ଛା ଦେଖ, ଗୋଟେ କେତେ ବଡ଼ ଇମ୍ପୋର୍ଟାଣ୍ଟ କଥା ଦେଖ। କ୍ୱେଶ୍ଚନ୍ ନମ୍ବର 44 କହିଲା ଯେ ଗୋଟେ ଟିଚର ସବୁବେଳେ ପ୍ରିଭିୟସ୍ ନଲେଜକୁ, ଯାହା ପଢ଼ାଇଛନ୍ତି, ତାକୁ ଟିକେ ରିଭାଇଜ୍ କରିଦେବା କଥା ପିଲାମାନଙ୍କୁ। କାହିଁକି? ଏହା ୱେଷ୍ଟ, ଏହା କ'ଣ ଟାଇମ୍କୁ ୱେଷ୍ଟ କରିବ? ନୋ, ଅପସନ୍ ଏ ହେବନି। Connect new learning, punish students, reduce interest. D, C, A ହେବନି, ଅପସନ୍ ବି ହେଇଯିବ, କନେକ୍ଟ ନ୍ୟୁ ଲର୍ଣ୍ଣିଂ। ତ ପିଲାମାନେ, ଗୋଟେ ଭଲ ଟିଚରର ସବୁଠୁ ଭଲ ଲକ୍ଷଣ କ'ଣ ଯେ ସେ ଯେତେବେଳେ କ୍ଲାସରୁମ୍କୁ ଏଣ୍ଟର କରିବେ, ତାଙ୍କର ଟପିକ୍ ପଢ଼ାଇବେ, ଗତ କ୍ଲାସ୍ରେ, ଲାଷ୍ଟ କ୍ଲାସ୍ରେ ସେ ଯାହା ପଢ଼ାଇଥିଲେ ତାକୁ ସେ ଟିକେ ଲିଟିଲ୍ ବିଟ୍ ରିଭିଜନ୍ କରିଦେବା କଥା, ଯାହାଦ୍ୱାରା କ'ଣ ହେବ? ଟିଚର ପିଲାମାନଙ୍କୁ ଭଲସେ ବୁଝିପାରିବେ ଏବଂ ପିଲାମାନଙ୍କର ମଧ୍ୟ କ'ଣ ଆସିବ? ନ୍ୟୁ ଲର୍ଣ୍ଣିଂ, ଯେଉଁଟା ସେମାନେ ନୂଆଟା ପଢ଼ିବେ, ତା ପ୍ରତି ତାଙ୍କର କନେକ୍ସନ୍ଟା ଆସିଯାଇପାରିବ। Okay. Students' attention can be maintain by. ପିଲାମାନଙ୍କର ଆଟେନସନ୍ଟା କେମିତି ଭାବରେ ମିଳିପାରିବ? କେଉଁଟା ହେବ ପିଲାମାନେ? Monotony, variety in teaching methods, long long silence, ignoring student. Option B is right answer. The best classroom climate for learning is କ'ଣ ହେବ ପିଲାମାନେ? Friendly and respectful. Diagnostic evaluation is used to dash: give final marks, identify learning difficulties, punish student, reduce teaching. କ'ଣ ପିଲାମାନେ? କମେଣ୍ଟ ବକ୍ସରେ କମେଣ୍ଟ କରିବ। Okay. Which is the most important for inclusive classroom management? କେଉଁଟା ହେବ ପିଲାମାନେ? Same treatment only, equal opportunity and support, ignoring disability, separation. And right answer is ପିଲାମାନେ ହେଇଯିବ ଅପସନ୍ ବି। ତାପରେ a reflective teacher is one who. ଗୋଟେ ରିଫ୍ଲେକ୍ଟିଭ୍ ଟିଚରଟି କିଏ? ଯିଏ ଥିଙ୍କ୍ସ ଆଣ୍ଡ ଇମ୍ପ୍ରୁଭ୍ ଟିଚିଂ, ଯିଏ ନିଜର ଚିନ୍ତା କରିବା ଶକ୍ତି ଥାଏ ଯାହାଙ୍କର ଏବଂ ଯିଏ ତାଙ୍କର ଟିଚିଂ ମେଥଡ଼କୁ ଇମ୍ପ୍ରୁଭ୍ କରନ୍ତି। ଓକେ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଯିବା। The final goal of classroom management is to. ତ ଗୋଟେ କ୍ଲାସରୁମ୍ ମ୍ୟାନେଜମେଣ୍ଟର ଫାଇନାଲ୍ ଗୋଲ୍ଟା କ'ଣ ହେବା କଥା? Create meaningful learning. Option B right answer. ତ ପିଲାମାନେ, ଏହା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି କ୍ୱେଶ୍ଚନ୍, ମାନେ କ୍ଲାସରୁମ୍ ମ୍ୟାନେଜମେଣ୍ଟର ଟୋଟାଲ୍ 50ଟି କ୍ୱେଶ୍ଚନ୍ ହେଇଗଲା। ଓକେ, ଧନ୍ୟବାଦ।